ମଙ୍ଗଳବାର ଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀଙ୍କର ଦିନ ହୋଇଥାଏ। ଦେଖନ୍ତୁ, ମଙ୍ଗଳବାରକୁ ସବୁଠାରୁ ପବିତ୍ର ଦିନ ବିଚାର କରାଯାଏ। ଯଦି କୌଣସି ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଙ୍କ ସହିତ ଜଡ଼ିତ କୌଣସି ବି ଉପାୟ କରିଥାନ୍ତି, ତେବେ ତାଙ୍କର ସମସ୍ତ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯାଇଥାଏ। କାହିଁକି ନା ସ୍ୱୟଂ ହନୁମାନଜୀ ସେହି ସମସ୍ୟାଗୁଡ଼ିକୁ ହରଣ କରିନେଇଥାନ୍ତି, କିମ୍ବା ଏପରିକି କହିପାରିବେ କି ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଅନ୍ତ ହୋଇଯାଇଥାଏ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଆପଣଙ୍କୁ ହନୁମାନଜୀଙ୍କର ଏକ ଏପରି ଦିବ୍ୟ ମନ୍ତ୍ର କହିବାକୁ ଯାଉଛୁ, ଯାହା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବ। ତାହା ସହିତ ଧନଜନିତ ସମସ୍ୟା ଦୂର ହେବା ସହିତ ଅଟକି ରହିଯାଇଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ସେହି ଏକ ଦିବ୍ୟ ମନ୍ତ୍ର ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ କି ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ ଏବଂ ତାହା ସହିତ ଚମେଲିର ତେଲରେ ଦୀପ ଜଳାଇବାକୁ ପଡ଼ିବ। ତେବେ ସେହି ମନ୍ତ୍ରଟି ହେଲା ଓଁ ହନୁ ହନୁମତାଏ ନମଃ, ଓଁ ହନୁ ହନୁମତାଏ ନମଃ। ଏହି ମନ୍ତ୍ରଟିର ଜପ ଆପଣଙ୍କୁ କେବଳ 5ଟି ମାଳା କରିବାର ଅଛି ଏବଂ ତାପରେ ହନୁମାନଜୀଙ୍କୁ ବୁନ୍ଦିଆ କିମ୍ବା ପେଡ଼ାର ଭୋଗ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ପ୍ରତ୍ୟେକ ଦିନ ହିଁ ଆପଣଙ୍କର ଜୀବନରେ ବହୁତ ହିଁ ଅଧିକ ଖୁସି ଆସିବାକୁ ଲାଗିବ। ସୁଖ ସମୃଦ୍ଧି ସହିତ ଧନ ସମ୍ପତ୍ତିରେ ବୃଦ୍ଧି ଘଟିବ ଏବଂ ହନୁମାନଜୀଙ୍କର ବିଶେଷ କୃପା ଦୃଷ୍ଟି ସର୍ବଦା ଆପଣଙ୍କର ସହିତ ରହିବ। ତାହା ସହିତ ଆଉ ଗୋଟିଏ କଥା କି ଯେଉଁମାନେ ବି ଏହି ଦିବ୍ୟ ମନ୍ତ୍ରର ପ୍ରତ୍ୟେକ ଦିନ ଗୋଟିଏ ମାଳା ବି ଜପ କରିଥାନ୍ତି, ତ କେବେ ବି ଆପଣଙ୍କୁ ହନୁମାନଜୀଙ୍କର ଦର୍ଶନ ହୋଇପାରେ। ତ ଆପଣ ପୂର୍ଣ୍ଣ ବିଧିବିଧାନରେ ଏବଂ ଶ୍ରଦ୍ଧାପୂର୍ବକ ଏହି ବିଶେଷ ମନ୍ତ୍ରଟିର ଜପ ଅବଶ୍ୟ କରନ୍ତୁ। ଏହାର ଶୁଭ ପରିଣାମ ଆପଣ ତୁରନ୍ତ ହିଁ ଦେଖିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।